ଆଜିର ଯେଉଁ ବୈଠକ ଆୟୋଜନ କରିଛନ୍ତି କଟରକେତା ମହାଲକ୍ଷ୍ମୀ ଏସ୍ଏଚ୍ ଗ୍ରୁପ୍ ମାଆମାନଙ୍କୁ ଆମର ସଭାପତି ସମ୍ପାଦିକାକୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆସି ଆମ ଗହଣରେ ଉପସ୍ଥିତ ରହିବେ, ଆସନ ଗ୍ରହଣ କରିବେ। ମାଆମାନେ ଏଟା ସାଇଡ୍ କର, ଆଡ଼େ କହିଲି କିଏ ଆର ଇଏ କଲା। ଦିଅ, ଏଟା ସାଇଡ୍ ବସ। ମେସେଜ ଗ୍ରୁପର ମାଆମାନେ ସଭାପତିମାନଙ୍କୁ ଅନୁରୋଧ କରୁଛି, ସେମାନେ ଯାଇକି ତାଙ୍କ ଆସନ ଗ୍ରହଣ କରିବେ। ମହାଲକ୍ଷ୍ମୀ ଏସ୍ଏଚ୍ ଗ୍ରୁପର ଆୟୋଜକ।
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନ ଶିବିର ସହ ରାଲି ଶୋଭାଯାତ୍ରା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ ବାଲନ୍ଦାପଡ଼ା ସେକ୍ସନ କଟରାଖେତା ବନ ସୁରକ୍ଷା ସମିତି ସଭାଗୃହରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ ଓ କାବାହୁର ସ୍ୱୟଂ ସହାୟକ ଗୋଷ୍ଠୀ ଆୟୋଜନ କରିଥିବା ବେଳେ କଟରାଖେତା ବନ ସୁରକ୍ଷା ସମିତିରେ ଜଙ୍ଗଲ ନିଆଁ ନିରାକରଣ ସଚେତନତା ନିମନ୍ତେ କଟରାଖେତା ବନ ସୁରକ୍ଷା ସମିତିରେ 34ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବାଲନ୍ଦାପଡ଼ା ବନପାଳ ଶ୍ରୀ ପି କୃଷ୍ଣାରାଓ ଡୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପକାରୀ ବିଟ୍ ପ୍ରଦୀପ କୁମାର ମଲ୍ଲିକ, ପାହାଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଟିମ୍ ଲିଡର ମନୋଜ କୁମାର ସାହୁ, ଡିଓ ଅବଧ ମଲ୍ଲିକ, ଡିଓ ଶ୍ରୀଯୁକ୍ତ ଅର୍ଜୁନ ବାରିକ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମ ଉପସ୍ଥିତ ଥିବା ବନ ସୁରକ୍ଷା ସମିତି ସଭାପତି ଗୋବିନ୍ଦ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କୁ ଜଙ୍ଗଲ ସୁରକ୍ଷା ସହ ବିଭିନ୍ନ ରୋଜଗାରର ମାଧ୍ୟମ, କମ୍ପୋଷ୍ଟ ଖତ, ବୃକ୍ଷରୋପଣ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଷୟରେ ସଚେତନ କରିଥିଲେ। ଅନ୍ୟପଟେ ଫିରିଙ୍ଗିଆ ବନାଞ୍ଚଳ କାର୍ଯ୍ୟାଳୟଠାରୁ ଏକ ଜଙ୍ଗଲ ସୁରକ୍ଷା ସହ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନତା ରାଲି ଶହ ଶହ ସଂଖ୍ୟାରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଏକାଠି ହୋଇ ରାଲି ସହ ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରିବା ନିମନ୍ତେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।